ସିସିଟିଭି ଫୁଟେଜ କିଛି।
हैं, बढ़ जाता कि नहीं?
କେତେ ଘଣ୍ଟା ଲାଗିବ ଆମର ଜାଣି ନଥିଲେ। ଭାବିଲି ସାଙ୍ଗ।
लड़की को किसी ने देखा है तो प्लीज मेरे को फोन करके बता देना।
ସେ ପୋଷ୍ଟର ହେଲା ସବୁଆଡ଼େ ହେଲା ଲଗା ହବ। ହଁ, ଗରିବ ଲୋକ କଥା ଶୁଣିବା ବହୁତ ହି ଲେଟ୍ ହୁଏ ନା। ହ୍ୟାଲୋ, ନମସ୍ତେ, କେସ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବ। ଆମେ ପ୍ରିୟରାଜ ଆପଣମାନଙ୍କ ବିଶ୍ୱାସ ସବୁବେଳେ ଭଲରେ ଅଛୁ। ତ ସୋନା ଖବର ଏବେ ଯାବେ ମିଳେନି। ଯିଏ ବି କହୁଛନ୍ତି ପ୍ରାଙ୍କ, ଏଇଟା ଏ ଭିଡ଼ିଓଟା ବିଲକୁଲ ବି ପ୍ରାଙ୍କ ନୁହେଁ କି ଆମର ପ୍ରାଙ୍କ କରୁଛେ। ଏଇଟା ମତଲବ ସତରେ ହେଲା ଛୁଆ ମିଳୁନାହିଁ। ସେଥିପାଇଁ ମୁଁ କହିଥିଲି କି ହଁ, ମୋତେ ଯାହାକୁ ମିଳିବ, ଯିଏ ହେଲା ଦିଲ୍ଲୀରେ ଅଛ, ଆମକୁ କମେଣ୍ଟ କରିକି କହିବ। କାହିଁକିନା ତା ମା କାନ୍ଦି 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 ଆଜି ହେଲା ତାକୁ ଦବାଇ ରହି ଚାଲିଛି। କାହିଁକି ନା ମତଲବ ସିଏ ହେଲା ଖାଇବା ଖାଉନାହାନ୍ତି। ମାମୁଁ ଆଉ ହେଲା ମାମିର ବହୁତ ଜ୍ୟାଦା ଝଗଡ଼ା ଚାଲୁଛି, जो कि ମାମି ଏକ ଦୋ ବାର ଗଲତ ଷ୍ଟେପ୍ ବଗେରା ନେଇ ସାରିଲେନି। ମତ ଯେମିତିକା ପିଇବା, ବିଷ ପିଇବା, ଏମିତିକା ସେମିତିକା। ଆଜ ପୁରା ଫିନାଇଲ୍ ବୋତଲ ଧରି ନେଇଥିଲେ କାଳେ ପିଇବେ ବୋଲି। ତ ଏସବୁ ହେଲା ବହୁତ ହି ଜ୍ୟାଦା ପରିଶାନ ଅଛେ। ଏ ଭିଡ଼ିଓଟା ପ୍ରାଙ୍କ ନୁହେଁ। ଆଉ ସିସିଟିଭି ଯେଉଁ ଫୁଟେଜ କଥା ଯେ ମୁଁ କହୁଥିଲି କି ସିସିଟିଭି ଫୁଟେଜର ଆପଣମାନଙ୍କୁ ଜଣିବେ, ତ ଏମିତିକା କିଛି ଅଭି ତକ ହେଲା ସିସିଟିଭି ଫୁଟେଜ କିଛି ମିଳିନାହିଁ, ଯୋଉକି ଆପଣମାନଙ୍କୁ ସେୟାର କରିବା। ଆଉ ହେଲା ରାଜ ଆଉ ମାମୁଁ ସବୁବେଳେ ଯାଇକି ପଚରା ପୁଚୁରି କରୁଛନ୍ତି କି ସିସିଟିଭି ଫୁଟେଜ କିଛି ମିଳିଲା, ଛୁଆ କେଇଠି ତ ବାହାରିଥିବ, କେଇଠି କିଛି। ଖାଲି ଯାହା ଭ୍ୟାନ୍ରୁ ସିଏ ହେଲା ବାହାରକୁ ବାହାରିଛି ସ୍କୁଲ ପାଖରୁ, ତାପରେ ସେଠୁ କାର୍ଡ଼ ଯାଇଛି, ସେଟା ହେଲା କେହି ବି ଜାଣିନାହାନ୍ତି। ଆଉ କହୁଛ ଯେ ରାଜ ପାଖରେ ଅଛି, ରାଜ ପାଖରେ ଅଛି, ରାଜ ପାଖରେ ସେ କେହି ବି ନାହିଁ। ଆଉ କ୍ୟାମେରା କିଏ ଧରେ? କ୍ୟାମେରା ଲଭଲି ଧରେ। ଯିଏ ବି ଜାଣିଥିବ, ଆମ ଘରେ ହେଲା ମୋଟି ଆଣ୍ଟିର ଝିଅ ଅଛି, କ୍ୟାମେରା ସିଏ ଧରେ। ତ ବହୁତ ହି ଜ୍ୟାଦା ଆମେ ପରେଶାନ ଅଛୁ। ଏଇଟା ନୁହେଁ କି ଏଇଟା ପ୍ରାଙ୍କ ଭିଡ଼ିଓ। ପ୍ରାଙ୍କ କରୁଥିଲେ ଆମେ ଏତେ ପରେଶାନ ହେଇନଥାନ୍ତୁ ଯେସେ ମାମି ଯେମିତି ପରେଶାନ ହେଉଛନ୍ତି। ତାଙ୍କେ ନା ତାଙ୍କର ହେଲା ଏବେ ବି ଆଗକୁ ହେଲା ମତଲବ ରମଜାନ ବଗେରା ଆସିଲାନି, ସେ କେନେ ଏତେ ପରେଶାନ ହେବେ? ଛୁଆ ପେପର 4 ତାରିଖ, ତ ସିଏ ଏବେ ମତେ ପରେଶାନ ବହୁତ ହି ଜ୍ୟାଦା ହେଉଛନ୍ତି। ଆଉ ହେଲା ଏ ଭିଡ଼ିଓଟା ମୁଁ ସେ ବନେଇକି ରଖୁଛି, କାହିଁକିନା କେତେବେଳେ ଟାଇମ୍ ପାଇମି ସେତେବେଳେ ଛାଡ଼ିମି ଏମିତିକା, କାହିଁକିନା ଏ ଟାଇମ୍ର ହେଲା ଛାଡ଼ି ହେଉନି ଭିଡ଼ିଓ ବଗେରା। ତ ଏବେ ମୁଁ ଟିକେ ଉପରକୁ ଆସିନି, ଆମ ଘର ହେଲା ପାଣି ଦେବା ପାଇଁ ଆସିଥିନି। ଆଉ ଘର କାମ ହେଲା ଧୀରେ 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 ହେଉଛି, जैसे କି ଏବେ ଯେଉଁ ଟାଇଲ୍ସ କାମ ଥୋଡ଼ା ଥୋଡ଼ା ଅଲମୋଷ୍ଟ।
କିନ୍ତୁ ଧୀରେ ଧୀରେ ହଉଛି, ସବୁ ତ ବନ୍ଦ କରିଦିଆହେଲା ତାରି ପାଇଁ।
ହଁ, ଏବେ ତ ଧୀରେ ଧୀରେ ହେଉଛି, ମତେ ଘର କାମ ଏତେ ବି ଜ୍ୟାଦା ହେଇନାହିଁ। ଧୀରେ ଧୀରେ ମତଲବ ଇଏ ଦେଖ, କାମ ଚାଲିଥିଲା, पर ତାଙ୍କ ପାଇଁ ଆମେ ବନ୍ଦ ବି କରିଦେଇଥିଲୁ, କାହିଁକିନା ଛୁଆଟାକୁ ଢୁଣ୍ଡିବା ନା କିସ କରିବା। ଏବେ ବି ରାଜ ହେଲା ଯାଇଥିଲେ, ରାଜ ଆଉ ମାମା ପୁଲିସକୁ ପଚାରୁଛନ୍ତି, ପୁଲିସ ହେଲା କିଛି ବି କହୁନାହାନ୍ତି। ମତଲବ ରେଲୱେ ଷ୍ଟେସନରୁ ବି ଖୋଜିକି ଆସିଲେ, ସିସିଟିଭି କ୍ୟାମେରାର କ'ଣ ବାହାରିଲା, ମତଲବ ଚପା ଚପା ଛାନ ମାରିଲା ପୁଲିସ, କିଛି ବି ସେଇନ ନାହିଁ। ତ ଗୋଟେ ବହୁତ ବଡ଼ ନା, जैसे କି ଛୁଆଟା ଗଲା କାରକୁ, ଏମିତିକା କଥା କି ଯଦି ଛୁଆ ସିସିଟିଭିର ବାହାରୁନି, ତାହେଲେ ଛୁଆ ଏଇଠି ଏଇଠି ଅଛି।
24 ଘଣ୍ଟା ଆଜି ପ୍ଲସ୍ ହେଇଗଲା।
ଆଜି 24 ଘଣ୍ଟା ପ୍ଲସ୍ ହେଇଗଲା ପରେ ଛୁଆ ମିଳୁନାହିଁ। ଆଉ ଏଟା ତୁମେ ପ୍ରାଙ୍କ ଭାବୁଛ ଯଦି, ଆମେ କିଛି କହିପାରିବୁନି।
ମାନେ ମତେ ବହୁତ ଦୁଃଖ ଲାଗୁଛି ଯେ ତାଙ୍କ ବାପ ମାନେ ଛୁଆକୁ ଏତେ ବଡ କରି ଯଦି
ବହୁତ ହଁ, ବହୁତ ଦୁଃଖ ଲାଗୁଛି କି ତାଙ୍କ ଛୁଆ ତାଙ୍କ ପାଖରୁ ଏବେ ଯାଏ।
ଆଉ ମେନ୍ କଥା ହଉଛି ସେମାନେ ବହୁତ ନିରୀହ ଲୋକମାନେ, ସେମାନଙ୍କ ପାଖରେ ପଇସା ବି ନାହିଁ ଗୋଟେ।
ନିରୀହ ଲୋକମାନେ। ହଁ, କାହିଁକି ନା ଏବେ ତ ପଇସାରେ ସବୁ କଥା ନା। ତ ଘର କାମ ଆପଣମାନେ ଯେମିତିକା ପଡ଼ିଥିଲା, ଆଜି ମିସ୍ତ୍ରୀ ଆସିନାହାନ୍ତି, ଯେମିତିକା ଅଛି ସେମିତିକା, କିଛି କାମ କରି ହଉନାହିଁ, କାହିଁକି ନା ପୁରା ଘର ହେଲା ଆମର ତାଙ୍କରି ଘରେ ଅଛି, ପୁରା ଟାଇମ୍ ତାଙ୍କରି ଘରେ ଅଛି। ଆଉ ମୋ ଛୁଆଟା ହେଲା ସେ ମୋଟି ଆଣ୍ଟି ପାଖରେ ରୁହେ। ଆଉ କିଛି ବାସ୍ ଟେନସନ୍ ବହୁତ ହି ଜ୍ୟାଦା ହେଉଛି। ତମେ ଦେଖିପାରୁଥିବେ, ଛୁଆକୁ ହେଲା ଆଣ୍ଟି ପାଖରେ ରଖିଦେଇଛି। ଆଉ ହେଲା ଲଭଲି ଏଠି ବସିଛି ସବୁବେଳେ। ଲଭଲି ହେଲା ଭିଡ଼ିଓ ପକେଟେ, ତମେ ମାନେ ଯେ ଲଭଲି ଲଭଲି କୁହ। ଆଉ ହେଲା ମାମୁଁ ମାଇଁ ହେଲା ସବୁ ଘର ପାଖରେ ବସିଛନ୍ତି। ଉଠ, ଚଲ ଆ!
हैं, बढ़ जाता कि नहीं एकदम?
ମାମା, କିଏ ନା ଏମିତିକା କରୁଛ, ଆଁ?
ଛାଡ଼ ଛାଡ଼, ଆରେ ହେଇଯିବ, ହେଇଯିବ।
ତମେ ପରିଶାନ ଅଛ ମାମୁଁ, ଏମିତିକା କହିଲେ ଚଳିବନି। ସବୁବେଳେ ତୁମେ ଯେ ମାଇଁ ଉପରେ
ମାମୁଁ, ଟେନସନ ତୁମେ ନିଅନି। ଦେଖ।
ଯାହା ହବାର ଥିବ ହବ, ହେଲା। ତୁମେ କେନ ଏତେ ଭାଙ୍ଗି ପଡୁଛ କୁହ? ଦେଖ, ସୋନା ଆମର ଆସିଯିବ, ଯେଇଠି ଗୋଟେ ଥିବ। ବର୍ତ୍ତମାନ 24 ଘଣ୍ଟା 24 ଘଣ୍ଟା ହେଇ ତ ଇଏ କେମିତି ହେଇଛି ତା ପୋଲିସ ବାଲା ବି ତ କିସ କହୁছে, 24 ଘଣ୍ଟା ଆପାତ ୱେଟ୍ କର, କେଠି ସାଙ୍ଗ ଦାରୋଗା ଥିବ ତୁମେ ଯଦି।
नहीं, बात वो नहीं है, एक लड़की संभाल नहीं पा रही है ये। क्या करेंगे?
24 घंटा से ज्यादा ହେଇଗଲାନି ତ।
24 घंटा से ज्यादा हो गया।
ଟେନସନ ନଉଛେ।
ସେଟା ମୁଁ ମାନୁଛି।
मैं एकदम परेशान हो गया, मैं कहाँ कहाँ जाऊँ बताओ?
ये मेरा ही रिक्स है क्या? हाँ?
तो रिस्क तो तुम्हारा नहीं है, किसका?
मेरा ही है।
मेरा है।
मेरा रिक्स है। बस बस, तुम्हारा कुछ भी नहीं है।
ଝଗଡ଼ା କରନି।
नहीं है।
କରନି, ଝଗଡ଼ା କରନି ୟାର।
ମୁଁ କିସ କହୁଛି?
मैं ड्यूटी जाऊँ या इसको घर पे बैठे जाऊंगा इनके साथ में?
ଡ୍ୟୁଟି
ସିଏ ଏତେ ବି କାନ୍ଦି କାନ୍ଦି ୟାର ମାମା ମେଡିସିନ।
କାଲକି ଯାଇକି
देखना चाहिए ना वो लड़की कहाँ गया, कब जो टाइम निकल गया उस टाइम फोन नहीं कर सकते वो?
ମାମା, ଫୋନ ତ କରିଥିଲେ ନା।
ଆକ୍ଚୁଆଲି କାଲକି ଯିବା ଆମର, କାଲକି ଯାଇକି ଇଏ ଦେଖିବା। କାଲକି ଗୋଟେ କାମ କରିବା, ଗୋଟେ ମିସିଂ ସେ ଇଏ ଗୁଡ଼ା ପମ୍ପଲେଟ୍ ଗୁଡ଼ା ମାରି, ମାନେ ମୁଁ ଭାବୁଛି ବସ୍ ଷ୍ଟାଣ୍ଡ ଏକା ଚେକ୍ କରିବା, ହେଲା, କାଲକି।
ତୁମେ ବସ୍ ଷ୍ଟାଣ୍ଡ ଚେକ୍ କରିନ?
ନା, ପୋଲିସ ସେତେ କାମ କରିବନି, କରୁନାହିଁ ମତେ ଲାଗୁଛି, କାହିଁକି ନା ହାଇ ପ୍ରୋଫାଇଲ ହେଇଥିଲା, ତାକୁ ସବୁ କିଛି ଏନ୍ତା ଗରିବ ଗରିବ ଲୋକ ମାନଙ୍କ କଥା କେହି ଶୁଣିବନି, ହେଲା।
क्या क्या बताओ?
कैसे କରିବି यार मामी, मत रो यार।
ଏରକମ କାନ୍ଦିଲେ ସବୁ ଠିକ ହେଇଯିବ ତ।
वही ତ।
ମୁଁ ବି ସେ କଥା କହୁଛି ତାଙ୍କୁ ଯେ ସେ କାନ୍ଦିଲେ ଠିକ ହେଇଯିବ। ଆମର ତ କୋସିସ କରୁଛେ ନା ଦିନଟା ସାରା। ଆଜି ମୁଁ କିଛି କିଛି କରିଛି 2 ଦିନ ହେଲାଣି। କାଲି ଯାହା କାଲି କତରୁ ଆମର ପୁରା ଘୁରୁଛେ, ଆମର ବି ଖାଇନି ଶାନ୍ତି ନାହିଁ।
मुझे बहुत गुस्सा आ रहा है, इसको मैं मारने के मन कर रहा है, पता है? एकदम इसको इतना मारूंगा ना मैं।
नहीं नहीं वो भी दुखी है मामा, तुम यार।
क्या?
मामी, नहीं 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 मामा, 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 नहीं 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 नहीं।
हाथ ना मैं
रुको रुको रुको, अरे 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 अरे, पकड़ो पकड़ो मामा।
हट! बैठ ना, हैं? मैं गुस्से में मैं कुछ भी बोल सकता हूँ, हैं? तो कोशिश कर रहा हूँ ना, मैं भी कोशिश कर रहा हूँ।
ଏରକମ ହେଲେ ସବୁବେଳେ ଏରକମ ମାମା, ତୁମେ ବି ଏମିତି ହୁଅନି, ହେଲା।
ମାମା, ତୁମେ ହିଁ ବୁଝିପାରିବ ତାକୁ, ଆଉ କେହି ନାହିଁ। ଯେତିକି ଗୋଟେ ସ୍ୱାମୀ ବୁଝିପାରେ ନା, ସେତିକି ଆଉ କେହି ବୁଝିପାରିବନି ୟାର।
मैं परेशान हूँ, पता क्या करूँ मैं इसको?
यार ଏଠି
मुझे मेरी लड़की लाके दो।
लाके दूंगा, रुक जाओ, मैं कोशिश तो कर रहा हूँ ना, हाँ? थोड़ा हिम्मत रखो।
मिल जाएगा यार, मिल जाएगा मामा। मैं क्या ମୁଁ କିଛି କହୁଛି।
ମିଳିଯିବ ମାମି, ମିଳିଯିବ।
ଗାଁରୁ କିଛି
କାନ୍ଦନି, ଗାଁରୁ କିଛି ବି ମାମା।
रोना नहीं, मेरा भी लड़की है ना, हाँ? मेरे को दुख कितना होता है, पता है?
ଦେଖ ଗୋଟେ ବାବା ମା କେତେ କଷ୍ଟ ପାଉଛନ୍ତି, ମାନେ ଛୁଆ ନାହିଁ।
कितना दुख होता है। मैं परेशान हूँ, मैं भी परेशान हूँ बहुत।
ସେ ପରେଶାନ ହେଇକି, ମାମା ପରେଶାନ ହେଇକି କିଛି କହି ଦଉଛନ୍ତି। ଏଇନା ଏତେ ମରିଯିବ, ଇଏ କରିବ, ସେଟା ଭଲ ମାମାର ଅଛି କି ଏବେ? ଆଉ ମାମା ତୁମେ ନା ମାମା, ତୁମେ ତ ମାମିକୁ
ଛାଡ଼, ଯା।
रोना नहीं।
ମାରତେ ଆଉଛ ନା, ଏତେ କରିବା କଥା ନୁହେଁ।
रोना नहीं।
ସେ ବେଶୀ ଭଲ ପାଅ ସମସ୍ତେ, ସେଇଟା ଏରକମ ହଉଛି, ହେଲା। ସମସ୍ତେ ମାମି, ଆମର ବି ତ ଦୁଃଖୀ ହଉଛି, କିନ୍ତୁ ମିଳିଯିବ, ମତେ ଏତିକି ଆଶା ଅଛି ମିଳିଯିବ ୟାର।
मत रो, ऊपर वाला चाहे सब कुछ हो जाएगा, ठीक हो जाएगा।
ମୁଁ ବି ସେଇ କଥା କହୁଛି ଯେ ୱେଟ୍ କର, ଟାଇମ୍ ବାସ୍। ଆଉ ମତେ କାଲି
कितना करूँ यार वेट? देखो अभी तो ये 24 घंटा हो गया, हाँ, क्या करूँ बताओ?
ଠାରୁ ज्यादा ହେଇଗଲା, ମୁଁ କିଛି ବି
मुझे बहुत हो रहा है।
ମାମା, କାନ୍ଦନି ୟାର, କାନ୍ଦନି।
मत रो, मत रो, मत रो।
କାନ୍ଦନି ମାମା, କାନ୍ଦନି।
ମିଳିଯିବ ବାବା, ମିଳିଯିବ, ମିଳିଯିବ।
ମରିଯିଲା ମତେ।
ରୁକ, ରୁକ।
ମତ କାନ୍ଦ ମାମି।
बस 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 मामी, ऐसे ऐसे ऐसे।
ଏତେ ଏତେ ଘଣ୍ଟା ଲାଗିବ ଆମର ଜାଣି ହିଁ ନଥିଲେ ୟାର।
ତୁମେ ଖାଅ ଦିଟା ମାମି, ତମେ ଟିକେ ଶାନ୍ତିରେ ଖାଅ।
ଆମର ଭାବିଲେ ସାଙ୍ଗ
ଦେଖ, ସିଏ ବି ଭଲ ଜାଗାରେ ଥିବ।
मैं खा नहीं सकता हूँ, कैसे खाऊं?
ତୁମ ଆଲ୍ଲାହ ଉପରେ ଭରସା ଅଛି ନା, ସିଏ ଭଲ ଜାଗାରେ ଅଛି, ଯେଇଠି ବି ଥିବ। ଏତେ ତୁମେ ଭଗବାନଙ୍କୁ ଦୁଆ ମାଗିଛ, ଦେଖ ସିଏ ମିଳିଯିବ, ଦେଖିବ, ହେଲା। ତୁମେ ଦୁଃଖୀ ହୁଅନି। ଆଉ ମୋର ବି ତ ଗଳା ବସିଲାଣି। କାଲି ରାତି 11ଟା ବେଳେ ଆପଣ ଆଇଲେ, ଆଉ ଆମର ବି କୋସିସ କରୁଛେ ୟାର। ଯଦି ଆପଣମାନେ ବି ଯଦି ଆମେ ସବୁଆଡ଼େ ଆମ କମ୍ପ୍ଲେନ୍ ଏକା ରାଇଜ୍ କରୁଛୁ, ଚାରିଆଡ଼େ ସବୁଆଡ଼େ କମ୍ପ୍ଲେନ୍ ଦେଇଛୁ, ଆଉ ଦେଖୁଛେ ପୋଲିସ କେତେ ଜଲ୍ଦି କେମିତି ଯଦି ମୁଁ ଭାବୁଛି ପୋଲିସ ଯଦି ଜଲ୍ଦି ଆକ୍ସନ୍ ନେବ, କିଛି ଆକ୍ସନ୍ ନେଇପାରୁନି, କାହିଁକି ନା ତାକୁ 24 ଘଣ୍ଟା ହେଇନାହିଁ। ଗରିବ ଲୋକମାନଙ୍କ ସିଚୁଏସନ୍ ଏରକମ ହୁଏ, ହେଲା। ଯେତେବେଳେ ମାନେ କେହି ବି ସପୋର୍ଟ କରନ୍ତିନି, ଆଉ ଉଲ୍ଟା ତାଙ୍କ ପାଖରେ ଏବେ ସିଚୁଏସନ୍ ଏତେ ଖରାପ। କିଛି କଥା ନାହିଁ ମାମୁଁ, ଯଦି କେହି ଗାଁରୁ ଆସିବେ ତ ଭଲ ହିଁ ହବ ଜାଣ ମ୍ୟାମ୍।
मैं नहीं दे पाऊंगा, वो दे देगा, क्या बोलता है मुझे नहीं पता।
ଏ ପ୍ରିୟା, ତୁ ମାମିକି ଛାଡ଼ିକି ଆସିବୁନି, ମାମିକି ନେଇକି ଆ।
ହଁ, ସେ ସେଥିରୁ ଏମିତିକା ଖାଡ଼ା ହେଇଛି ମାମାକୁ।
ପତା ନାହିଁ, ମାମା ତ ପୁରା ମୁଣ୍ଡ ଫୁଣ୍ଡ ଖରାପ କରି ସାରିଲେଣି, କାନ୍ଦୁଛନ୍ତି ଖାଲି।
କହିଦିଅ ଯେ ସୋନା ଖବର ପାଇବ ଟିକେ ମେସେଜ ୟା ଫୋନ କରିତେ କହିଦିଅ।
ये लड़की को किसी ने देखा है तो प्लीज मेरे को फोन करके बता देना, मैं बहुत परेशान हूँ।
ପଳେଇ ଆସ, ପଳେଇ ଆସ, କିଛି କଥା ନାହିଁ। ରାଜ ଭାଇ, ଭଲସେ ପଢିଦିଅ, ଜାଣିଛ, ପଢିଦିଅ।
କିସ କହିମି ୟାର, ଏଠି ସବୁ ଲୋକ ଥୋଡ଼ି ନା ଅଛି। ଆମେ ଥାନାରେ ଏକା ମାମୁଁ ନମ୍ବର ଦେଇଦେଇଛୁ, କାହିଁକିନା ଥାନା ସବୁଆଡ଼େ ମାମୁଁ ନମ୍ବର ଅଛି, ମୋ ନମ୍ବର ଅଛି। ଯଦି କିଛି ବି ନ୍ୟୁଜ୍ ଆଜି ଆସେ, ତାହେଲେ ଆମେ ଅପେକ୍ଷା କରିକି ବଇଛୁ ଆଉ ଯେ କିଛି ନା କିଛି ନ୍ୟୁଜ୍ ଆସୁ, ଆମେ ଯିବୁ ଆଉ ଦେଖିବୁ, କୋସିସ ଏକା କରିବୁ। ମୁଁ ଏତିକି କହୁଛି ସାଙ୍ଗମାନେ, ଯଦି ଆକ୍ଚୁଆଲି କେହି କଥା ହେବା ପାଇଁ କିଛି କ'ଣ କହିବା ଆମେ ନିଜେ ବି ବୁଝିପାରୁନୁ, କାହିଁକିନା ଏ ଟାଇମ୍ଟା ସିଚୁଏସନ୍ ଏମିତି ଯେଉଁଟାକି ସମସ୍ତଙ୍କୁ କେମିତି ଲାଗିବ ଗୋଟେ। ବଟ୍ ସୋସିଆଲ ମିଡ଼ିଆ ତମେମାନେ ଜାଣିଛ, ଗୋଟେ ଏମିତି ବଡ଼, ଏତେ ବଡ଼ ପ୍ଲାଟଫର୍ମ, ଏଠି ସବୁ କିଛି ପସିବିଲିଟି ହେଇପାରେ। ଆଉ ଏଠି ଯଦି ତମେମାନେ ଭିଡ଼ିଓସ୍ ମାନେ ଏଇ ଭିଡ଼ିଓ ଯଦି ମୋ ଭିଡ଼ିଓ ଯଦି ମେ ବି ଯାହା ପାଖରେ ପହଞ୍ଚୁଛି, ଯଦି ସିଏ କିଛି କମେଣ୍ଟ କରିକି କହୁଛି କି ନା ଆମ ପାଖରେ ବେବି ଅଛି, ତ ଆମେ ସେଠିକି ଯାଇପାରିବୁ, ଆମ ବେବିକୁ ରିକଭରି କରିପାରିବୁ। ତ ସେଇଟା ହେଉଛି କଥା। ଆଉ କିଛି ବି ସେମିତି କିଛି କଥା ନାହିଁ। ତମେମାନେ ଜାଣିଛ ଯେ ଯଦି ଏଇଟା ଭାବୁଥିବ କି ନା ଓନ୍ଲି ଭିଡ଼ିଓସ୍ ପାଇଁ, ସେମିତି କିଛି ବି ନୁହେଁ। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ର ଗୋଟେ ପ୍ରୋବ୍ଲେମ୍। ଏ ଜିନିଷଟା ଗରିବ ଲୋକମାନେ ସବୁବେଳେ ସଫରିଂ କରନ୍ତି ଆଉ ଏଠି କେହି ସପୋର୍ଟ ନାହାନ୍ତି ହେଲା ଆମ ପାଖରେ। ଆମେ ବାସ୍ ଫ୍ୟାମିଲି ଫ୍ୟାମିଲି ଖୋଜୁଛୁ ଆଉ ବାଦ ବାକି ତାଙ୍କ ଘର ସାଇଡ଼ରୁ ବି ସେମାନେ ଦୁଇ ଜଣ ମଣିଷ ହେଲା, ସେମାନେ କ'ଣ କରିବେ? ସେମାନେ ଖାଟିନେ ଖାଆନ୍ତି। ଆଉ ଆମର ବି ସେମିତି ସିଚୁଏସନ୍। ମୋର ବି ଏଠି ଘର କାମ ଚାଲିଛି, ତ ମୁଁ ଘର କାମ 2 ଦିନ ହେଲାଣି ବନ୍ଦ ଅଛି, ତମେମାନେ ଦେଖିଥିବ। ପରଶୁ ଦିନ ବି ଠିକ୍ ଏତିକ ଥିଲା, ଆଜି ବି ସେମିତି ଅଛି। 2 ଦିନ ମାନେ କାଲି ସେମାନେ ଯାଇଥିଲେ, ଆଜି ସେମାନଙ୍କୁ ମନା କରିଥିଲି, କାହିଁକିନା ଯେହେତୁ ଏବେ ସନା ଟିକେ ଆମକୁ ଲାଗୁଛି ଯେ ହୁଏତ ମେ ବି ସେ ଠିକ୍ ଥାଉ ୟା ପତା ନାହିଁ କିଏ ତାକୁ ନେଇଗଲା, କ'ଣ କଲା, କିଛି ଜାଣି ହଉନି। ପୋଲିସ ଷ୍ଟେସନ ଆମେ ବାର ବାର ଯାଉଛୁ ଆଉ ମାନେ ସେମାନେ ବି କହୁଛନ୍ତି, ତମ ପୋଲିସ ବାଲା ମାନେ କହୁଛନ୍ତି କି ତମ ସାଇଡ଼ରୁ ବି ତମେ କୋସିସ କର। ଆଉ ଆମେ ଆମ ଯେତିକ ବି ସକ୍ଷମ ଅଛି ଆମେ ଟ୍ରାଏ କରୁଛୁ। ବାକି ଦେଖାଯାଉ କ'ଣ ହଉଛି। ଯଦି କିଛି ସେମିତି କିଛି ପସିବିଲିଟି ହେଲା ତ ତମମାନଙ୍କର କାଶ ସବୁ କିଛି ଠିକ୍ ହେଇଯାଉ। ମୁଁ ବି ଚାହୁଁଛି ସବୁ କିଛି ନର୍ମାଲ ହେଇଯାଉ, ଯେ ଝିଅଟା ତା ବାପା ମା ପାଖକୁ ଫେରି ଆସୁ। ତମେମାନେ ତ ଜାଣିଛ ସୋନା କେତେ ଭିଡ଼ିଓରେ ଅଛି ଆମ ସହିତ, ଆପଣମାନେ ବି ତାକୁ ଦେଖିଛନ୍ତି ବହୁତ ସାରା। ହଁ।
नहीं, इतना नहीं है, इतना नहीं है।
ସତ ମତେ ଲାଗୁଛି ଆମ ଛୁଆକୁ ବୁଖାର ହେଇଛି। ମତେ ପ୍ରିୟା, ମତେ ଦିଅ ଛୁଆକୁ ଟିକେ, ଛୁଆକୁ ଦିଅ ଦେ, ତୁମେ ଧର, ମୁଁ ଧରିନେବି।
ଏତେ କାନ୍ଦୁଛି, ଇଏ ଧରିବେ।
ବେ ମୁଁ ଚେକ୍ କରିନି ଦେନ ତୁମକୁ, ତୁମେ ଇଏ କରିନବ, ତୁମେ ଦିଅ ନା ମତେ। କାନ୍ଦୁଛି ତ ମୁଁ ଠିକ କରିପାରିବିନି କି ମୋ ଛୁଆକୁ?
तुम बैठ जाओ ना, बैठ जा, बैठ।
ତୁମେ ମୋ ଛୁଆକୁ ଦଉଛ।
ना, ये बैठी थी, उठा दिए मेरे को लग लुगा के।
बैठ, सही से बैठ, इधर बैठ।
ସାରା ହେଲା ଛୁଆ थोड़ा सा बुखार बुखार सा महसूस ହଉଥିଲା, ତାକୁ ହେଲା ଦବାଇ ଦେଇକି ରାତି ସାରା ସେ ପାଲା କଲା 2ଟା ଯାଏ। ଆଉ ହେଲା ମାମି ଦେହ ଖରାପ, ମାମିକୁ ବି ଏବେ ଚାय ଫାୟ ଦେଇକି ଆସିନି। ମାମାକୁ ଏବେ ଚାय ବାଲା ବର୍ତ୍ତନ ବି ପड़ा है, ଦେଖो କି ଚାय ସିଏ ବି ପିଇଲେ ଏଇଠି ଆସିକି। ମୁଁ अभी ତକ କ୍ଷୀର ପିଇ ନାହିଁ, କ୍ଷୀର ପିଇମି। ଦେଖ, 12ଟା ବାଜିଲାନି। ଏବେ ରାଜ ଆଉ ମାମା ଯାଉଛନ୍ତି ପୋଷ୍ଟର ବାଣ୍ଟିବା ପାଇଁ, जो कि ପୋଷ୍ଟର ବନାଇଥିଲା, ଅର୍ଡ଼ର ଦିଆଯାଇଥିଲା ଲାପତା ବାଲା, ମତଲବ ସନାକୁ ଖୋଜିବ ଯିଏ, ସେ ନମ୍ବର ହେଲା ଫୋନ୍ କରତେ। ସେ ପୋଷ୍ଟର ହେଲା ସବୁଆଡ଼େ ହେଲା ଲଗା ହବ। କାହିଁକି ନା ସତରେ ହେଲା ସେ ମାକୁ ଦେଖିବାକୁ ନା ମତଲବ ବହୁତ ହି ଜ୍ୟାଦା, କିସ କହିମି, ଗୋଟେ ମା ଉପରେ ଯାହା ବିତେ, ବହୁତ ଜ୍ୟାଦା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେମାନେ ଏବେ। ଆମ ପକ୍ଷ ଯେତେ ହେଇପାରୁଛେ ତାଙ୍କ ସାହାଯ୍ୟ କରିବା ପାଇଁ ସବୁ କରୁଛେ। ଦେଖ, ଗରିବ ଏଇଟାର ଗରିବ ଲୋକମାନଙ୍କର ନା ତୁମେ ଦେଖ, ଅଗର ଯଦି କେହି ଧନୀ ଲୋକ ହେଇଥାନ୍ତା ନା, ତାଙ୍କୁ ବହୁତ ହି ଜ୍ୟାଦା ଇଏ ମିଳିଥାନ୍ତା, ଏବେ ଫେସିଲିଟି ମିଳିଥାନ୍ତା। पर ଯାହାକି ସେ ଗରିବ, ପଇସା ଦେଇପାରିବେନି କାହାରିକି, ତ ତାଙ୍କ ଶୁଣବାଇ ବି ବହୁତ ହି ମତଲବ ଲେଟ୍ ହବ। ସତ ନା ମିଛ କମେଣ୍ଟ କରିକି ଜରୁର କହିବ। କେତେ ଜଣ ମୋର ସହମତ ଅଛ କି ହଁ, ଗରିବ ଲୋକ କଥା ଶୁଣବାଇ ବହୁତ ହି ଲେଟ୍ ହୁଏ? ତ ବହୁତ ଜ୍ୟାଦା ମତଲବ ଓ ବାବୁ, ହଁ, ଇଏ ଛୁଆ କପଡ଼ା ଆଉ ତୌଲିଆ ନେବା ପାଇଁ ଆସିଛି, ମୁଁ ବି ଦେଇ ଦଉଛି, କାହିଁକି ନା
बुला लेना मेरे को।
हाँ।
12:30 बज जाएगा तो।
ये लो और एक टावल उधर से खींचो। नहीं, प्रीतम भाई के रूम पे ना तार में पड़ा होगा ना, उसमें से खींच लो एक टावल।
ତ ମତେ ଦୁଃଖ ଲାଗୁଛି ସେ ଛୁଆ ମତଲବ ଜଲ୍ଦି ଜଲ୍ଦି ଆସିଯାଉ। ଆଉ କିଛି ବି ଗୋଟେ ଗରିବ ଲୋକ ହେଲା ଶୁଣବାଇ ବହୁତ ହି ଲେଟ୍ ହୁଏ, ଯୋ କି ବହୁତ ମତଲବ କଣ କହିମି, ଆମର ପୁଲିସ ପାଖକୁ ଯାଉଛେ, ଆମର ହେଲା ଖୋଜିବା ପାଇଁ ଯାଉଛେ, କାହା କିଏ କଣ କଣ ପୋଷ୍ଟର ଲଗେଇବା ପାଇଁ ଯାଉଛେ, ଗୁଡ଼ଗାଁव ବର୍ଡରର ବି ହେଲା ସେଠି ବି କମ୍ପ୍ଲେନ୍ ଦେଇଛେ। ଯଦି ବି ମିଳିବ ଯାହାକୁ ଆମକୁ କହିଦେବ। ଆଉ କାହାକୁ ଫେକ୍ ଲାଗୁଛି କଣ ଲାଗୁଛି ଆମକୁ କହିପାରିବାନି। ଛୁଆ CCTV କ୍ୟାମେରାର ମିଳୁନାହିଁ, ଖୋଜିକି ପାଉନି ଆମର ତାକୁ। ଆଉ ହେଲା କେଇଠିକି ଯାଇଛି ନ ଯାଇଛି, ମତଲବ ସବୁ ପାଗଳା ଭଳିଆ। ତା ଘର ଲୋକ ଆସାମରୁ ବି ଆସୁଛନ୍ତି କି ଏଠିକି। ତ ବାସ୍ ଥୋଡ଼ା ପରେଶାନ ଅଛେ ସମସ୍ତେ। ଏବେ ବି ମାମା ଚିଲ୍ଲୁଛନ୍ତି ବହୁତ ଜ୍ୟାଦା। ଚିଲ୍ଲିନେ ମାମି ଉପରେ ଗାଳି କନେ କିଛି ହବନି। ମାମି ଫିର ଖାଉନାହିଁ। ସେ ଲୋକଟା ବି କଣ କରିବ? ଖଟିନେ ଖାଇବ। ଗରିବ ଲୋକ ଖଟିକି ଖାଇବ। ଆଉ ହେଲା ଏଇ ଯୋଉ ଚାଲି ଯାଆନ୍ତି, ତାଙ୍କର ଗୋଟେ ବିଲି ଛୁଆ ମତେ, ଆଉ ହେଲା କେହି ଆଗ ପଛ ନାହିଁ। ତ ସେଇ ଯୋଉ ବହୁତ ଜ୍ୟାଦା ଟେନସନ୍। ତ ଚଲୋ କୋଇ ବାତ ନାହିଁ, ଆମ ଲାଗିଛେ ଖୋଜିବା ପାଇଁ, କେଇଠି ବି ଯଦି ସୁରାକ ମିଳିଯାଉ। ଆଜି ତମେ ଯିବ ହଁ ସେ ପୋଷ୍ଟର ଇଏ କରିବା ପାଇଁ? ଖାଇବା ସିଏ ବନୁଛନ୍ତି, ଏବେ ଯାଇ ଖାଇବା ବନଉନାହାନ୍ତି। ମାମା ବି ଆସିଗଲେ ସାୟଦା।
आज रुकना नहीं है, बता रहा हूँ।